ବାହାରି ପଡ଼ିଛୁ ପରିବା ଆଉ ସଉଦା ଆଣିବା ପାଇଁ। ଆମର କାଲି ମାଙ୍କର ଶ୍ରାଦ୍ଧ, ଚତୁର୍ଥ ବାର୍ଷିକ ଶ୍ରାଦ୍ଧ, ସେଥିପାଇଁ ଆମେ ବାହାରି ପଡ଼ିଛୁ ସଉଦା ପତ୍ର ଆଉ ପରିବା ପତ୍ର ଆଣିବୁ। ଆଉ ଅଭିରାମଙ୍କର ଟିକେ ପୂଜା ହବ, ବାବା ଆସିବେ, କିଛି ବାବା ଦି ଚାରି ଜଣ ଆସିବେ। ସବୁ କାଲି କାର୍ଯ୍ୟକ୍ରମ ହବ। କାଲି ଆପଣମାନଙ୍କୁ ଆମେ ଦେଖେଇବୁ ଆମର କାର୍ଯ୍ୟକ୍ରମଟା। ଆଉ ଭଜନ ସମୟରେ ବି ଟିକେ ହବ।
ଭଜନ ସମୟରେ ବି ହବ।
ମୁଁ ବି ଅଛି ଏଠି।
ଖାଲି ସିପୁଲ ଗୋଟେ ଦେଖେଇ ହାଏ କହିଦଉଛି।
ହେଇଥିଲା ରେ।
କପିରାଇଟ୍ ହେଇଯିବ ଗୀତ ବନ୍ଦ।
ଚାଲ, ବର୍ତ୍ତମାନ ପାଇଁ ଯିବା ଆଉ। ଯିବା ଆଉ କଣ ଖାଇବା କଣ?
ବରା, ଦେଶୀ ସିଙ୍ଗଡ଼ା।
ବରା।
ବରା, ସିଙ୍ଗଡ଼ା, ଚପ।
ଆମର ଏଠି ସବୁ ସଉଦା ହେଇ ରହିଗଲା, ଆଉ ଖାଲି ଆଗରେ ଯିବ ପରିବା। ଏଇ ସବୁ ସଉଦା, ଏଇ ଟୋଟାଲ 30,000 ଟଙ୍କାର ସଉଦା ପଇଛି।
ଏଠି ମାନେ
ଏଇ ସାର୍ ବଇଛନ୍ତି ଆମର ସିପୁଲୁ ମ୍ୟାନେଜର ଆମର ଇଏ, ଏଇ ଦେଖନ୍ତୁ।
ତା ଭିତରୁ ମାନେ।
ଆଗକୁ ଆସ। ଏଇଠି ଦୋକାନଟା। ଯିବା ଟିକେ ମାର୍କେଟରେ ବରା କଷା ଖାଇ ଘରକୁ ଯିବା। ଆଉ ସଞ୍ଜ ବୁଡ଼ିଗଲା, ଡେରି ହେଇଗଲା। ଯେତିକି ଆଶା ରଖା ହେଇନଥିଲା ତାଠାରୁ ଅଧିକା ଟାଇମ୍ ଗଲା। ଯେତିକି ଆଶା ରଖା ହେଇଥିଲା ତାଠାରୁ ଅଧିକା ଟାଇମ୍ ଗଲା। ଏଠି ଆମର ତେଲଟା ରହିଯାଇଛି।
ଚାବି ଦେ।
ଏ କାଢିଲୁ ଏଇଠି ଏକ ର ଏଇ ଏଇ ସିପୁଲୁ, ଖୋଲିଲୁ, ଏଇ ମଝିରେ ଥୋଇଦେବୁ। ପରିବା ତ ଯିବନି, କଣ ହବ? କହୁଛି ଏଠି ରହିବନି, କଥା ମାନିବନି ତେବେ।
ଏଟା ଗୋଷ୍ଠୀ ଗଲା ଫାଇଦା ଜାଗା ବୁଲାଟା କରିପାଇଲେ ହେଲା।
ନା, ଠିକ କଥା, ତୋର ଅଭ୍ୟାସ ହେଇଗଲାଣି ଏ ଜାଗା କରି କରି ରଖିକିରି। ବାସ୍, ଅତି ସୁନ୍ଦର। ହେଲା।
ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ବାହାରି ପଡ଼ିଛୁ ଘରକୁ ଜିନିଷପତ୍ର ଧରି।
ସିପୁଲୁ। କାଇଁ ଦେଖାଯାଉନୁ? ତୁ ଗୋଟେ ଆମର ଗୋଟେ ସ୍ପେଶାଲ ହିରୋ ତୁ। ଆଉ କଣ କହ, ଏ ଦୋକାନୀ ତୋତେ କେମିତିଆ କଣ ଲାଗିଲା? ତୋ ପାଇଁ ତ ଚା ଆଣିନି, ଡାଇଲଗ ମାରିଦେଲା ବଡ ବଡ, ଦେଖିଲା ବେଳକୁ ଚା ତ ନାହିଁ। ଆଁ, ଘର କଥା ଏଟା ରହସ୍ୟ ନ କିଛି।
ମୋବାଇଲଟା ଧରିଛ ସେଇଠି ମିରର, ମତେ ମିରର ଦେଖ, କୁଆଡେ ପଳେଇଲା, ପଛ ଦେଖାଉନି କଣ?
ସିପୁଲୁ, ଏ ସିପୁଲୁ, କଣ ଖାଇବୁ କହ?
ବରା।
ପିଇବୁ କଣ କହ?
କିଛି ପିଇବିନି।
କଣ?
ଥଣ୍ଡା, ଥଣ୍ଡା।
ଆରେ, କାଚ ଥଣ୍ଡା ନା ବଡ ଥଣ୍ଡା ନା ଛୋଟ ଥଣ୍ଡା?
ସ୍ପ୍ରାଇଟ୍ କାଚ।
ସ୍ପ୍ରାଇଟ୍ ପିଇବୁ?
ମୋବାଇଲ ଉଠ, ଦେଖିବନି ପଛ।
ସ୍ପ୍ରାଇଟ୍ ପିଇବୁ, ସ୍ପ୍ରାଇଟ୍?
ସ୍ପ୍ରାଇଟ୍ କାଚ।
ସ୍ପ୍ରାଇଟ୍ କାଚ ପିଇବ।
ଦେଖିବନି, କିଏ ଆଉଥିବ ନା, ମୁଁ ବାଁ ପଟୁ ମାଡ଼ିଦେବି, ଏକାଥରେ ବାଡ଼େଇ ହେଇକି ମରିଯାଇଯିବ।
ନା ମ, କାହାର ନା କାହିଁ କାହାର ମରଣ ଚାହୁଁଛୁ, ବାଡେଇ ହେଇଯିବ। ଆଉ ଏଇ ଯୋଉ ରଙ୍ଗ ରୁଟରେ ଆଣୁଛନ୍ତି ଗାଡି, ଏ କଣ ଠିକ କଥା?
ବାଡ଼େଇ ହେଲେ କଣ?
ସେଇଟା ଭିଡ଼ିଓ କଲା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଘରେ। ତ ଆମେ ସବୁ ଜିନିଷପତ୍ର ନେଇକି ଆସୁଥିଲୁ, କିନ୍ତୁ ପରିବାଟା ଆଣିନଥାନ୍ତୁ। ଜଣେ ପରିବା ଭାଇଙ୍କୁ ଆମେ କହିଦେଇଥିଲୁ, ସେ କାଲି ସକାଳେ ଆଣିକିନା ଦେଇ ଦେଇଥାନ୍ତେ। କିନ୍ତୁ ଆମର କାଲି 6ଟାରୁ 6:30 ବେଳୁ ସକାଳୁ ପରିବାପତ୍ର କଟାକଟି ହେବ, ତ ପରିବାପତ୍ର ସକାଳୁ ସକାଳୁ ଦରକାର। ତ ସେ ଭାଇଙ୍କୁ ପୁଣି କଲ୍ କଲୁ, ପଚାରିଲୁ, ଭାଇ କେତେବେଳେ ଦେବେ ପରିବା, ସକାଳୁ ସକାଳୁ ଟିକେ ଦିଅନ୍ତୁ। କହିଲେ ନା, 8ଟା 8:30 ବେଳକୁ ଦେବି। ତ ସେଥିପାଇଁ ଆମକୁ ପୁଣି ପରିବା ନେଇକିନା ଆସିବାକୁ ପଡ଼ିଲା, ତ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆମେ ଏକାଥରେ କାଲି ସକାଳେ ଦେଖା ହେବା ପୂଜାରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମର ଜେଜେମାଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଟିକେ ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇଯାଇଛି। ତ ଆମର ଟିକେ ପୂଜା ହେଉଛି, ଅଭିରାମ ପରମହଂସଙ୍କର ପୂଜା ହେଉଛି, ଆଉ ରୋଷେଇବାସ ବି ହେଉଛି, ଭୋଜି ଟିକେ ହେବ ଆଉ ପିଣ୍ଡ ବି ଦିଆହେବ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆମର। ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଅଭିରାମ ପରମହଂସଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି।
ଇଏ ହେଲା ମୋ ଭାଣିଜୀ ଦିଦିଙ୍କ ଝିଅ। ଆପଣମାନେ ଦେଖିପାରୁଥିବେ, ଏବେ ଯେ ଗୀତ ବୋଲୁଛନ୍ତି ସେ ଆଉ କେହି ନୁହଁ, ସେ ହେଉଛନ୍ତି ଆମ ଦିଦି। ଚାଲନ୍ତୁ ଶୁଣିବା ତାଙ୍କ ସୁନ୍ଦର କଣ୍ଠରୁ ସୁନ୍ଦର ଗୀତଟି। ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, ଏବେ ଆମର ଆଳତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ପୂଜା ଧୀରେ ଧୀରେ ସରି
ପ୍ରଭୁଙ୍କର
ଆପଣମାନେ ଦେଖିପାରୁଥିବେ, ଆମର ଏପଟରେ ଭୋଜି ବି ଆରମ୍ଭ ହେଇଯାଇଛି। ଲୋକମାନେ ଧୀରେ ଧୀରେ ଆସି ଖାଉଛନ୍ତି। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ଥାଉ ଏବଂ ଆଗକୁ ଆହୁରି ବଢ଼ି ବଢ଼ି ଚାଲୁ। ଧନ୍ୟବାଦ।